ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲ୍। ତ ସାଙ୍ଗମାନେ, ଆଜି ସେଇ ସକାଳ ବାଜିଲାଣି 9ଟା। ଏପର୍ଯ୍ୟନ୍ତ ନା ମୁଁ ଗାଧେଇଛି ନା କ'ଣ କରିଛି, ଖାଲି ମୁଣ୍ଡଟା କୁଣ୍ଡେଇଛି। ମେଡ଼ିକାଲ କଥା କୁହନି, ଅବସ୍ଥା 12 ବାଜି ସାରିଲାଣି। ଏତେ ସିପ୍ରା ଆଉ ପିଲା ଏତେ ହଇରାଣ ଆଜି ସକାଳୁ କଲେଣି, ମୁଁ କ'ଣ କହିବି ଆଉ ଜାଣିପାରୁନି। ତ ବାଥରୁମ୍ ଫାଥରୁମ୍ ଆଜି ସଫା କରିବାକୁ ବି ଆସିନାହାନ୍ତି। ଚାଲନ୍ତୁ ଟିକେ ଆର ହସ୍ପିଟାଲ ଟିକେ ଯାଇଥିଲି ଯେ ବହୁତ ଲାଇନ୍ ଦେଖିକି ପଳେଇ ଆଇଲୁ। ଆମର ଆଜି ଡିସଚାର୍ଜ ହେବନି, କାରଣ ଆମର ଆଜି 48 ଘଣ୍ଟା ହେଇନି, କାଲିକି ହେବ। ଆଜି ରାତି 1କୁ ହେବ 48 ଘଣ୍ଟା, କାଲି ସକାଳେ ଡିସଚାର୍ଜ ହେବ। ସକାଳୁ ସେନ୍ସଲେସ୍ ହେଇଗଲା ସିପ୍ରା, ତାକୁ ହ୍ୱିଲ୍ ଚେୟାର ଟେକିକି ନେଇ ସାଲାଇନ୍ ଲଗେଇ ପୋଛାପୋଛି କରିକି ଶୁଆଇଛି। ପିଲାର ବି ଥଣ୍ଡା। ମା ଛୁଆ ଯୋଡ଼ା ଯାକ ଶୋଇଛନ୍ତି। ତ ସେ ଯୋଡ଼ା ଯାକ ଶୋଇଛନ୍ତି, ମୁଁ ଏଇଠି ଟିକେ ପଡ଼ିଛି, କାରଣ ଏଇ ବେଡ଼୍ଟା ଖାଲି ଅଛି। କେତେଟା ବେଡ଼୍ ଖାଲି ଅଛି, ତ ସମସ୍ତଙ୍କ ଘରବାଲା ଅଛନ୍ତି। ମା ଆଉ ବବୁଲ ଯାଇଛନ୍ତି ମାର୍କେଟ ଆଡ଼େ, ଏ ଆରପଟ ମେଡ଼ିକାଲକୁ ଯାଇଛନ୍ତି। ମାଆର ଅଣ୍ଟା ପେନ୍ ହେଉଛି ତ ଦେଖେଇବାକୁ ଯାଇଛି। ତ ମୁଁ ଏଠି ଗଳୁଛି। ମୁଁ ସେମାନେ ଆସିଲେ ଟିକେ ଗାଧା ପାଧା କରିକି ଟିକେ ପରିଷ୍କାର ହେବି। ମୋତେ ଯାହା ଲାଗିଲାଣି ଆଉ କୁହନି। ମେଡ଼ିକାଲ ଆସିବା ସବୁଠୁ ବହୁତ କଷ୍ଟ କାମ, କ'ଣ କରିବା ଆଉ, ବହୁତ କଷ୍ଟ କାମ। ମେଡ଼ିକାଲ ଆସିବା ବହୁତ କଷ୍ଟ କାମ। ତ ଏମିତି ପିଲାକୁ ଟିକେ ମାନେ ଥଣ୍ଡା ଧରିଥିଲା ଯେ ତାକୁ ନେଇକି ମେଡ଼ିସିନ ଫେଡ଼ିସିନ ଆଣିକି ଦେଇଛୁ। ଏମିତି ହେଇକି ସିପ୍ରାର ସାଲାଇନ୍ ଫାଲାଇନ୍ ଲାଗିଥିଲା, ଆଜି ସକାଳୁ ଆଉଥରେ ଲାଗିଥିଲା। ତ ଆଜି ଛାଡ଼ିବେ କି ନ ଛାଡ଼ିବେ, କାଲି ଛାଡ଼ିବେ କି କ'ଣ। ତ ଆଜି ହେଉଛି ଏକାଦଶୀ। ରିଙ୍କିକି ଫୋନ୍ କରିକି କହିଲି ତା ନନାଙ୍କ ପାଇଁ, ଭାଇଙ୍କ ପାଇଁ ସିଝା ଏ ଯେଉଁ ଶାଗୁ ଉପମା କରି ପଠେଇବ, କାରଣ ବୋଉଙ୍କୁ ଶାଗୁ ଉପମା ଆସିବନି। ତ ସେ ସନ୍ଧ୍ୟାବେଳକୁ ଶାଗୁ ଉପମା କରିକି ପଠେଇବ। ବୋଉଙ୍କୁ ଫୋନ୍ କରିକି କହିଲି ତାଙ୍କ ପାଇଁ ସିଝା କରିବେ, ବତେଇଦେଲି କେମିତି କ'ଣ କରିବେ। ବୋଉ କେବେ କରନ୍ତିନି ନା, ମୁଁ ରହିଲେ ମୁଁ ମୋର ସବୁ କାମ କରେ, ସିଏ କରନ୍ତିନି। ତାଙ୍କୁ ଟିକେ କହିଦେଲି କେମିତି କ'ଣ କରିବେ। ତ ବୋଉ କହିଲା ହଁ ମୁଁ କରିଦେବି, ଆଉ କ'ଣ କରିବା, ଦିନ ଦିନକର କଥା। ଆଉ ବୋଉ ସେଠି, ମୁଁ ଏଠି। ରାମ ଯାଇକି ରିଙ୍କି ପାଖରେ, ରାଜା ଘରେ ଅଛି। ରାଜା ଯାଇଥିଲା କ୍ଲାସ୍ କରିବାକୁ, ଫୋନ୍ କରିଥିଲି ତା ସାଙ୍ଗେ କଥା ହେଇ, ରାଜା କ୍ଲାସ୍ କରିବାକୁ ଯାଇଛି। ତ ଏଇ ମା ପୁଅ ଯାକ ଯାଇଛନ୍ତି, ଆସିଲେ ମୁଁ ଟିକେ ଯାଇକି ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ହେବି। ଆଉ କାଲି ମାନେ ଡ୍ରେସ୍ 2 ହଳ ଆଣିଥିଲୁ, 2 ହଳ ଯାକ ପିନ୍ଧି ସାରିଲେଣି। ମୋତେ ଆଉ ଭଲ ଲାଗୁନି, ସେ ହଳଟା ସଫା ହେଇନି ସେମିତି ଥୁଆ ହେଇଛି, କାରଣ ଏଠି କେଉଁଠି ଶୁଖେଇବୁ ବୋଲି ବି ଜାଣି ହେଉନି। ତ ମାମୁନି ମାଉସୀକି ଫୋନ୍ କରିଥିଲୁ ଯେଉଁ କାଲି ଆସିଥିଲେ, ମାମୁନି ମାଉସୀକି କହିଥିଲି ଯେ ନାଇଟି ଆଣିକି ଆସିଛନ୍ତି। ତ ଯାଉଛି ସେଇ ନାଇଟ୍ରୁ ଗୋଟେ ପିନ୍ଧିକି ଆଗ ଫ୍ରେଶ୍ ହେବି, ତାପରେ ଯାଇକି ଯାହା ସାବୁନ ଫାବୁନ ଡେଟଲ୍ ଫେଟଲ୍ ନ ଲଗେଇକି ନ ଗାଧେଇଲେ ମୁଁ ମରିଯିବି। ତ ଗାଧୋଇବାକୁ ମୋତେ ଯେମିତି ହେଲେ ପଡ଼ିବ। ତ ବାଥରୁମ୍ ଗୁଡ଼ା ଆଜି ଆସି କାହିଁ ସଫା କରିନଥିଲେ ଯେ ଏବେ ଯଦି କରିଦେଇଥିବେ ଯାଉ ଦେଖିବି। ତ ନିହାତି ଯାଇକି ଟିକେ ଗାଧେଇକି ଆସିବି ହେରି ନା, ହଁ ଗାଧେଇକି ପଳେଇ ଆସିବି। ଆଉ ତ ଦେଖିବା ଚାଲନ୍ତୁ, ବବୁଲ ମୋର ଜଳଖିଆ ଟିକେ ଖାଇଛୁ, ଇଟିଲି ତରକାରୀ ଟିକେ, କାରଣ ଏତେବେଳକୁ ସିପ୍ରାକୁ ରେଡ଼ି କରିବାର ଥିଲା, ତ ସେଥିପାଇଁ ମୁଁ ଆଉ ବ୍ୟସ୍ତରେ ବ୍ଲଗ୍ ବନେଇନି। ତ ବୋଉଙ୍କୁ କହିଥିଲି ପଖାଳ ପଠେଇବେ, କାରଣ ମଣ୍ଟୁ ମାଲ ନେଇକି ଯିବ। ମୋତେ ଏଠା ଖାଇବା ଜମାରୁ ବି ଭଲ ଲାଗୁନି, ହୋଟେଲ ଖାଇବା ମୋର ଜମାରୁ ବି ପସନ୍ଦ ନୁହଁ, ମାନେ ପସନ୍ଦ ନୁହଁ ନା, ମୋତେ ଟାଣ ଭାତ ମୁଁ ଖାଇପାରେନି, ଡାଇଜେସନ୍ କରିପାରେନି। ତ ସେଇଟା ମୋର ପ୍ରୋବ୍ଲେମ୍, ହୋଟେଲ ବାଲାଙ୍କ ପ୍ରୋବ୍ଲେମ୍ ନୁହଁ। ତ ସେଇଟା ମୋ ପ୍ରୋବ୍ଲେମ୍, ତ ମୁଁ ଖାଇପାରେନି। ଆଉ ମୋତେ ତ ଡାଲି ଭଲ ନୁହଁ, ତ ଏମିତି ହେଇକି ମୁଁ ଖାଇପାରୁନି। ଆଉ ତ ବୋଉଙ୍କୁ କହିଛି ପଖାଳ ଆଳୁ ସିଝା ମିକ୍ସଚର୍ ଟିକେ ପଠେଇବେ। ତ ପଖାଳ ପ୍ରେମୀ ଲୋକ ତ ମୁଁ ଜାଣିଛନ୍ତି, ମୋ ବ୍ଲଗ୍ ଯିଏ ଦେଖୁଛନ୍ତି ସେ ମୋ ଆଚରଣ ଗୁଡ଼ାକ ଭଲ ଭାବରେ। ତ ଆଚରଣ ତ ଏତେ ଖରାପ, ତ ଦେଖିବା ପଖାଳଟା ଆସିପାରୁଛି ନାହିଁ, ସେଟା ବି ଭଗବାନଙ୍କ ହାତରେ କଥା। ମଣ୍ଟୁ କହିଲେ ମୁଁ ଯିବି କି ନ ଯିବି ଭାଉଜ ଠିକ୍ ନାହିଁ, ଯଦି ଗଲି ତାହେଲେ ନେବି, ଯଦି ନ ଯିବି ଯାହା ଖାଇକି ଚଳେଇବ, ବଞ୍ଚିବାକୁ ପଡ଼ିବ। ଆଉ ଚାଲନ୍ତୁ, ମା ପାଇଁ ଗୋଟେ କଦଳୀ ଆସିଥିଲା, ଦିଟା ଖାଇଯାଉଛି, କଦଳୀ ଖାଇଦେବି ଚୋରେଇକି, ମା ନାହିଁ। କି ଶୁଆ, କି ଶୁଆ, ଖୁସୁ ଖୁସୁ ହଉଛି, ଖୁସୁ ଖୁସୁ ହଉଛି। ତା ମା ଭଳିଆ ଏମିତି ହାତରେ ଏମିତି ଏମିତି ଥୋଇକି ଶୋଉଛି। ତା ମା ଏମିତି ଶୋଉଛି, ସେ ଏମିତି ଶୋଉଛି। ତା ମାମା ଭଳିଆ ପୁରା ଡିଟୋ ତା ମାମା ଭଳିଆ ଶୋଉଛି। ଦେଖ ଚୁଆଁକୁ ଏଠି ମୁଁ ସମ୍ଭାଳିଛି, ଚୁଆଁ ମୋ କୋଳରେ ଶୋଇଛି। ଆଉ ଏ ତିନିଟାଙ୍କୁ ଏଠି ଦେଖ, ତିନିଟାଙ୍କର ଚା ପାଟି ଚାଲିଛି। ମା କ'ଣ କରୁଛୁ ପିଲା? ଦେଖୁନୁ ଗ୍ଲାସରେ ଚା, ସିପ୍ରା କପରେ ଚା। ଉଠୁ ତ, ବଡ଼ ପୁଅ କ'ଣ କରୁଛି? ଉଠୁନୁ ତ, ବଡ଼ ପୁଅ କ'ଣ କରୁଛି? ଚା ପିଉଛୁ? ଦେଖ ଏଠି ଚାହା ଖଟି ଚାଲିଛି।
ଆମେ ଯୋଡ଼ା ଯାକ ଏଠି ଶୋଇଛୁ ଆଉ ଶୋଇଛୁ ସାଙ୍ଗମାନେ। ଆଉ ଏପଟେ ଝରକାରେ ଅଛି ଯେ କ୍ୟାମେରା କ୍ୱାଲିଟି ଭଲ ଆସୁନି। ଆମେ ଯୋଡ଼ା ଯାକ ଏଠି ପଡ଼ିଛୁ। ଏ ନାଇଟ୍ଟା ନା ମାଉସୀ ପଠେଇଥିଲେ, ତ ସେଇଟା ମୁଁ ପିନ୍ଧିଛି। କ'ଣ ପାଇଁ ଆଇଲୁ ତା ପାଖକୁ? ଦୂରେଇକି ସିଆଡ଼କୁ ରହ।
ତା ବାପା ମୁଁ।
ତା ବାପା ତୁ ନା ଚୋପା ତୁ? ତା ବାପା ମୁଁ କୁକୁରଟା। ଖାଲି ତାକୁ ଉଠେଇ ପାଇଲା। ମୁହଁରେ ହାତ ମାରେ ନା ଲୋ ଦନ।
ଥାଉ ଥାଉ, ଏମିତି।
ଦେଖୁନୁ କେମିତି ଶୋଉଛି, ହାତ ଏମିତି।
ଏମିତି ପକେଇଛି।
ଏମିତି ପକେଇ ଶୋଉଛି। ଆଖିରେ ତାର ହାତ ଦେବା ଦରକାର, ନିଦ ଆସୁନି ନହେଲେ। ଏପଟକୁ ଆଇଲେ କ୍ଲିୟର କ୍ଲିୟର ଆସୁଛି। ଏଇଟା ମାମୁନି ମାଉସୀଙ୍କ ନାଇଟି, କାଲି ଆଣିକି ଆଇଥିଲି। ମୁଁ ତାକୁ ପିନ୍ଧିକି ବଇଛି। ମୁଁ ଡ୍ରେସ୍ ଶୁଖେଇବାକୁ ଦେଖିଲି, ଆଇଲାଣି। ଆଇଲୁଣି? ମୋ ଡ୍ରେସ୍ ଆଣିଲୁ ତୋଳିକି? ଆଉ ପିନ୍ଧେଇଲା ମୋତେ ପିନ୍ଧିକି କେମିତି ଲାଗୁଛି ହସ୍ପିଟାଲରେ। ଗୋଡ଼ ହାତ ହଲେଇ ବି ହଉନି, କୁଆଡ଼େ କ'ଣ ଟେକି ହେଇଯିବ।
ଗଲା ପରେ ସବୁ ରୋଗ ବାହାରିବ ଆମର।
କାହାର?
ଆମମାନଙ୍କର।
କାଇଁ, ମୋର କିଛି ବାହାରିବନି।
ହଁ, ହେଇକି ପଡ଼ିଆ।
ନାଇଁ, ଶୋଉଛ ଆଉ କ'ଣ? ଶୋଇଥିଲୁ 2-3 ଘଣ୍ଟା, ଆଉ କ'ଣ?
ମୁଁ କୋଉଠି ଶୋଇପାରିଲି? ମୁଁ ଶୋଇପାରିଲିନି।
କଣ ଶୋଇଥିଲୁ ବା?
ବେଶୀ ଶୋଇପାରିଲିନି।
ଆଉ ବେଶୀ କ'ଣ ଶୋଉଥିଲୁ?
ମୁଁ ଉଠି ପଡ଼ିଲି ବା।
ଆଉ ମୁଁ କେତେ ସମୟ ଶୋଇଛି କି? ମୁଁ ତ ବ୍ଲଗ୍ ଏଡ଼ିଟିଂ କଲି ଆଉ ରିଲ୍ସ ଫିଲ୍ମ ଦେଖିଲି। ମୁଁ ଏଇ ଅଧଘଣ୍ଟା ଘଣ୍ଟା ଶୋଇଛି। ବ୍ଲଗ୍ ଟିକେ ଏଡ଼ିଟିଂ କରୁଥିଲି, ଆଉ ବ୍ଲଗ୍ ନାହିଁ ଆପଣମାନଙ୍କୁ ଦେବାକୁ। ତ ହସ୍ପିଟାଲ ଆସିଲା ପରଠୁ ବ୍ଲଗ୍ ବନେଇଥିଲି ଯାହା ଯାହା, ଏଡ଼ିଟିଂ ହେରିକା କରିନଥିଲି, ଆଉ ତାକୁ ଏଡ଼ିଟିଂ କଲି। ଏ ମା ଛୁଆ ତ ନାକେ ଦେବ କରିକି ରଖୁଛି। ସିପ୍ରା, ଭଲ ଲାଗୁଛି ଟିକେ? ଏଁ, ସକାଳ ଅପେକ୍ଷା ଏଇଲୁ ବେଟର ଲାଗୁଛି। ଆଉ ଶୁଅ, ତୁ ଖାଲି ଶୁଅ, ଶୋଇକି ଭଲ। ହଁ, ଶୁଅ କିନ୍ତୁ ଶୋଇପଡ଼େ। ଗ୍ଲୁକୋଜ ପିଇ ଆଉ କ'ଣ କରେ, ଭଲ ହଁ ହେଲା। କ'ଣ ନେଇଛୁ ଆଲୋ? କ'ଣ ନେଇଛୁ? ଆକୁ ନେଇଛୁ? ଆଉ ବର୍ଷା କ'ଣ ନେଇଛୁ? କାହାକୁ ନେଇଛୁ? ଏଇ, କାହାକୁ ନେଇଛୁ? କାହିଁକି ବର୍ଷା ହବ ଆଜି କାଲି ଭଳିଆ? ହଁ, ଗଡ଼ଗଡ଼ି ମାରିକି ଅନ୍ଧାର କରିକି ଆଇଲାଣି। କାଲି ବର୍ଷା ହେଇଥିଲା। ଆମର ଗୋଟେ ଆଇଛି ଯେ ତାଙ୍କୁ କାଟିଆ ଦେଖୁନ କେମିତି ହାତ ଦେଇକି ମୁହଁରେ ଏମିତି ଏମିତି କରିକି ଶୋଉଛୁ ଯେ ଯେ କଥା ନିଶ୍ୱାସ ବନ୍ଦ ହେଇଗଲାଣି। ଯାହା କୁହ, ଆମ ପିଇସି ପୁତୁରାଙ୍କ ବଣ୍ଡିଙ୍ଗଟା ଟିକେ ମାନିବାକୁ ପଡ଼ିବ। ହେ, ମୋତେ ତ ତାକୁ କାହାକୁ ଦେଖିଦେବାକୁ ଭଲ ଲାଗୁନି। ଆଉ ମୁଁ କାଖା କରିବି, ମୁଁ ରଖିବି, ମୁଁ ସବୁ କରିବି, ମୁଁ ସବୁ କରିବି। ଆମ ପିଇସା ପୁତୁରାଙ୍କ ବଣ୍ଡିଙ୍ଗଟାକୁ ବାକି ମାନିବାକୁ ପଡ଼ିବ। ମୋ ନଙ୍ଗୁ କାଣ୍ଡିଆ ଶୋଇଛି, ସାର୍ଟ ପିନ୍ଧିଛି, ତା ହାତର ଫାତର ବାକି ବାହାରି ପଡ଼ିଛି ଆଉ ତା କୁକୁର ଫୁକୁର। ଆଉ କି ନିଦ ଲୋ ମୋ ପିଲାକୁ। ମୋ ବାବା ଫୋନ୍ କରିଥିଲେ, କହିଲେ କେତେବେଳେ ଆସିବ, ତା ପାଇଁ ଯୋଡ଼େ କୁରକୁରି ଆଣିକି ରଖିଥିବି। ମୁଁ ଶୁଣିକି ମୁଁ କହିଲି, ତୁ ଫୁଟି ପିଇବୁ, ବଡ଼ ଚକୋଲେଟ୍ ଖାଇବୁ, ଯାହା ଖାଇବୁ ମୁଁ ଆଣିକି ଦେବି, କିନ୍ତୁ ତୁ ତାଙ୍କ ପଟିଆ ହବୁନି। ମାନେ ମୋ ମା ବାବାଙ୍କ ପଟିଆ। ମା, ବବୁଲୁ, ସିପ୍ରା ସବୁ ହସୁଛନ୍ତି। ଏ ସମୟଟା ବଡ଼ ଅଜବ ନା? ତାପରେ ବେଳେବେଳେ ଶେଷ ସମୟ ଆସୁଛି, ବେଳେବେଳେ ଖୁସି ସମୟ ଆସୁଛି। ବୋଉ ଚାଲିଯାଇଛି, ସେ କଥା ଭାବିଲା ବେଳକୁ ଦୁଃଖ ଲାଗୁଛି। ଏ ବର୍ଷ ବୋଉ ଗଲା, ଏ ବର୍ଷ ଆମ କୁନି ପୁଅ ଆଇଲା। ମଣିଷ ଜୀବନ କେତେ ଅଜବ, କେତେ ଅଜବ। ମୋ ବୋଉ ଥିଲେ ତା ଗୋଡ଼ ତଳେ ଲାଗୁଥାନ୍ତା। ଜଗା ବଳିଆ ନାଁ ଦେଇଥିଲା। କହିଲା ଦୁଇଟା ପୁଅ ଏବେ ଆମ ଘରେ, ଜଣଙ୍କ ନାଁ ଜଗା, ଜଣଙ୍କ ନାଁ ବଳିଆ। ହଉ ଚାଲନ୍ତୁ ସାଙ୍ଗମାନେ, ମୋ ସ୍ୱାମୀ ଫୋନ୍ କଲେଣି, ମୁଁ ତାଙ୍କ ସାଙ୍ଗେ ଆଉ କଥା ହୁଏ। ତ ସାଙ୍ଗମାନେ, ଭିଡ଼ିଓ ଟୋଟାଲି ବି ବନେଇ ହେଉନି, କାରଣ ଏତେ କାମ ଲାଗୁଛି ଏଠି କୁହନ୍ତୁନି। ପିଲା କଥା, ସିପ୍ରା କଥା, ମାନେ ସମୟ ଟୋଟାଲି ବି ହେଉନି। ଆଉ ପ୍ରାୟ ବେଳେ ତ ଗହଳି ରହୁଛି, ଟୋଟାଲି ବି ହେଉନି। ସମସ୍ତଙ୍କ ଘର ଲୋକ ଆସୁଛନ୍ତି ଦେଖିବାକୁ। ଏମିତି ହେଇକି ତ ଟାଇମ୍ ଆସି ବାଜିଲାଣି 11:30। ଏପର୍ଯ୍ୟନ୍ତ ମୁଁ ଶୋଇନି। ମୋ ଆଖି ଦେଖୁଥିବେ କେମିତି ଦେଖାହେଉଛି। ଆଜି ଦ୍ୱିପହର ସାରା ବି ମୁଁ ଶୋଇନି। ତ ଏଠି ଦେଖନ୍ତୁ, ସେ ମା ଛୁଆ ଶୋଇଲେଣି, ଏଠି ବବୁଲୁକୁ ମା ଗଡ଼ୁଛନ୍ତି। ବାହାରେ ନା ଏତେ ମଶା, ମଶା ପ୍ରବଳ ଖାଇଯାଉଛନ୍ତି। ବବୁଲୁ ବାହାରେ କାଲି ଶୋଇଥିଲା। ଆଉ ପ୍ରାୟତଃ ବେଡ଼ରେ ପୁଅ ପିଲା ଅଛନ୍ତି।
କାହିଁକି ନା ଏଠି ବେଡ଼୍ ବହୁତ ଖାଲି ଅଛି, ଯେଉଁଟାକି ବହୁତ ସୁବିଧା ହେଇଛି। ତ ସମସ୍ତେ ଶୋଇପଡ଼ିଛନ୍ତି, କାରଣ ବାହାରେ ମଶା ପୁରା ଧୋତାରି ଦେଉଛନ୍ତି। ତ ତେଣୁକରି କେହି ବାହାରକୁ ଯାଇନାହାନ୍ତି। ହାଲତ ପୁରା ଖରାପ ହେଇଗଲାଣି। କାଲି ସକାଳେ ଆମେ ଡିସଚାର୍ଜ ହବୁ, ତ କାଲି ସକାଳେ ଘରକୁ ଯିବା। ଘରେ ଯାଇକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ବଢ଼ିଆ ଭାବରେ ଦିନେ 2 ଦିନ ରେଷ୍ଟ ନେବା। କିନ୍ତୁ ମାଆକୁ ସିପ୍ରାକୁ ତ ରେଷ୍ଟ ନାହିଁ, ଆଉ ତାଙ୍କ ଜୀବନ ଏବେ କର୍ମମୟ ହେଇଗଲା। ଆଉ କ'ଣ କରିବା, ସମସ୍ତଙ୍କ ଘରେ ସେମିତି ହୁଏ। ତ ଆମର ନା ପୁଅଟେ ହେଇଛି। ତ ମୁଁ ଏଇଟା କହିବି ବୋଲି ଭାବୁଥିଲି। ମୁଁ କହିଲି ଯାଉଛି ଆଜି କହିଦେବି ଆପଣମାନଙ୍କୁ, ଆମର ଗୋଟେ କୁନି ପୁଅ ହେଇଛି ସିପ୍ରାର। ତ ଝିଅଟେ ପାଇଁ ବହୁତ ଆଶା ଥିଲା, କିନ୍ତୁ ଭଗବାନ ତ ଜାଣିଥିବେ, ଓଲଟାଟା କଲେ। ତାଙ୍କ ଇଚ୍ଛା ଯାହା, ତାକୁ ଯେଉଁଟା ଠିକ୍ ଲାଗିଲା ସେଇଟା କଲେ। ତ ଏ ଆମକୁ ଖୁସି ଲାଗୁଛି, କିଛି ଦୁଃଖ ଲାଗୁନି। କିନ୍ତୁ ଝିଅଟା ହେଇଥିଲେ ବେଶୀ ଖୁସି ହେଇଥାନ୍ତୁ, କ'ଣ କରିବୁ? ତ ପୁଅଟେ ବି ହେଇଛି, ଖୁସି ଅଛୁ, ମନ ଖୁସି ଅଛି, କିଛି ଦୁଃଖ ନାହିଁ। ତ ସମସ୍ତେ ଖୁସି ଅଛୁ, ସିପ୍ରା, ମା, ବାବା ସମସ୍ତେ ଖୁସି ଅଛନ୍ତି। ଆମର କୁନି ପିଲାଙ୍କୁ ବହୁତ ଗେଲ ପସନ୍ଦ। ଆମ ଘରେ ସମସ୍ତଙ୍କୁ ନା କୁନି ପିଲା ବହୁତ ପ୍ରିୟ। ତ ଭାଇ ସେଠି ଆଜି ଖାଇଛନ୍ତି ଶାଗ ଉପମା ସିଝା କି କରିକି ଶାଗ ଉପମା ପଠେଇଥିଲା, ବୋଉ ସିଝା ଦ୍ୱିପହରେ କରିଥିଲି। ତାଙ୍କ ସାଙ୍ଗରେ ମୁଁ ଦ୍ୱିପହରେ କଥା ହେଇଛି, ଆଉ କଥା ହେବାକୁ ସମୟ ହେଲାନି। ଭିଡ଼ିଓ କଲ୍ କରିଥିଲେ, କହିଲେ କି ପୁଅକୁ ଟିକେ ଦେଖିଥିଲେ। କହିଲେ କୁଆଡ଼େ ଗଲା ଗେଣ୍ଡୁଲାଟା, ଗେଣ୍ଡୁଲା ବଟମ ଆଖି କରିକି ମୋତେ ଟାଣୁଛି କହିକି ତାକୁ ଟିକେ ଭିଡ଼ିଓ କଲ୍ କରିକି ଦେଖିଥିଲେ। ରୁବି ବି ଭିଡ଼ିଓ କଲ୍ କରିଥିଲା, ରିଙ୍କି, ଡବୁଲୁ ସମସ୍ତେ ଭିଡ଼ିଓ କଲ୍ କରୁଛନ୍ତି। ମୁଁ କ'ଣ କେମିତି ଦେଖାଗଲାଣି ଲୋ ମା। ମେଡ଼ିକାଲରେ ରହିବାଟା ନୁହଁ ସାଙ୍ଗମାନେ, ବହୁତ କଷ୍ଟ, ବହୁତ ଟଫ୍ ସେଇଟା। ମାନେ କେବେ ବି ଇଚ୍ଛା କରିବିନି ଆସିକି ମେଡ଼ିକାଲରେ ରହିବାକୁ ଲୋ ମା, କଷ୍ଟ ଲାଗୁଛି ମୋତେ, ଆଉ କୁହନି। ତ ହଉ ଚାଲନ୍ତୁ, ଆଉ କେତେ ଘଣ୍ଟାର ସମୟ ଜଣା ନାହିଁ, କାଲି ପଳେଇବା ଘରକୁ। ଏଇ ଉପରଓଳିକି ସିପ୍ରାକୁ ପୁଅକୁ ଦୁଇ ଜଣ ଯାକ ଟିକେ ଟିକେ ଜ୍ୱର। ସକାଳେ ତାଙ୍କ ପୁଅ ବି ଆସିଥିଲା, ତଥାପି ସେ କହିଥିଲା ଜ୍ୱର ଆସିଲେ ମେଡ଼ିସିନ ଦେବ, ନହେଲେ ଦେବନି। ତ ଏବେ ଟିକେ ଜ୍ୱର ଆସିଲା ଯେ ପୁଅକୁ ମେଡ଼ିସିନ ଦେଇଥିଲୁ, ସିପ୍ରାକୁ ନେଇକି ଦେଖେଇକି ସେ ଆସିକି ଟାବଲେଟ୍ କହିଦେଇକି ଗଲେ ଦିଦି, ଆଉ ଏଇଟା ଏଇଟା ଦେବ ବୋଲି। ତ ସେ ଖାଇଛି, ଶୋଇଛି ଦୁଇ ଜଣ ଯାକ। ନାଇଁ, ପୁଅ ବି ଠିକ୍ଠାକ୍ ଅଛି, ସିପ୍ରା ବି ଠିକ୍ଠାକ୍ ଅଛି। ତ ସାଙ୍ଗମାନେ, କେତେ ମିନିଟ୍ର ଭିଡ଼ିଓ ହେଉଛି କହି ହେଉନି, କାରଣ ମୁଁ ଭିଡ଼ିଓ ବନେଇ ହିଁ ପାରୁନି। ତାଙ୍କ କାମରେ ଦିନ ସାରା ପଳଉଛି, ତାଙ୍କୁ ପୋଛା ପୋଛି, ମାଆକୁ ପୋଛା, ପିଲାକୁ ପୋଛ, ଖାଇବେ ପିଇବେ, ଏମିତି ହେଇକି ପଳଉଛି। ତ ସମୟ ବିଲକୁଲ ବି ହେଉନି। ତ ଯେତିକି ଯେତିକି ବ୍ଲଗ୍ ହେଉଛି ଆପଣମାନେ ଦେଖନ୍ତୁ। ତ ଘରକୁ ଗଲେ ଭଲସେ ବ୍ଲଗ୍ ବନେଇବା। ମେଡ଼ିକାଲ କଥାରେ ମୋବାଇଲ ଧରିକି ବ୍ଲଗ୍ ବନେଇବାକୁ ଜମାରୁ ଇଚ୍ଛା ହେଉନି। ତ କ'ଣ କରିବା, ଗୋଟେ ଦିନ ଗ୍ୟାପ୍ ବି ଛାଡ଼ିଦେବାକୁ ଇଚ୍ଛା ହେଉନି। ତ ତେଣୁକରି ବନେଇ ଦେଉଛି ଯେତିକି ଯେତିକି ସମୟ ମୋତେ ହେଉଛି। ତ ରହିଯାଉଛି, tata, bye bye, good night. କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଘରକୁ ଯିବା।